ନମସ୍କାର, ଆଜି ମୁଁ ବନେଇବି ଦେଖନ୍ତୁ ଏଠି ୟେଲୋ ୟେଲୋ କଲର୍ର ଇଡ଼ଲି। ଆପଣ ଧଳା ଧଳା ଇଡ଼ଲି ଖାଇ ବୋର୍ ହେଇଗଲେଣି? ଚାଲନ୍ତୁ ଆଜି ନୂଆ କିଛି କରିବା। ଏଠି ମୁଁ ଇଡ଼ଲି ଆଣ ରେଡ଼ି କରି ରଖିଦେଇଛି। ଏଠି କଡ଼େଇ ବସେଇଛି। କଡ଼େଇ ଗରମ ହେଇ ଆସିଲାଣି, ତ ସେଥିରେ ତେଲ ପକାଇବି। ସୋରିଷ ପକାଇଲି। ସୋରିଷ ଫୁଟି ଆସିଲାଣି, ତ ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇଲି। ଏଠି ରସୁଣ ଛେଚିକି ପକାଇଛି, ତ ଏଇଟା ପକାଇଲି। ଅଳ୍ପ ହଳଦୀ ଗୁଣ୍ଡ ପକାଇଲି। ଆକୁ ଟିକେ ଭଲ ଭାବରେ ଭାଜିଦେବି। ତ ଏଇଟା ଏବେ ଛୁଙ୍କ ଦେବି କେଉଁଥିରେ? ସେ ଧଳା ଧଳା ଇଡ଼ଲି ବ୍ୟାଟର୍ କରିଥିଲି, ତ ସେଇଥିରେ ମୁଁ ଛୁଙ୍କ ଦେଇଦେବି। ତ ଏଇଟା ଛୁଙ୍କ ଦେଇଦେଲି, ତାକୁ ଏବେ ଭଲକି ଗୋଳେଇବି। ଗୋଳେଇଲା ପରେ ଦେଖନ୍ତୁ ତା କଲର୍ଟା ଚେଞ୍ଜ ହେଇଯିବ, ୟେଲୋ ୟେଲୋ ହେଇଯିବ। ଦେଖନ୍ତୁ କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ତାକୁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇକି ମୁଁ ରଖିଦେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ୟେଲୋ ୟେଲୋ କଲର୍। ଏବେ ଚାଲନ୍ତୁ ଇଡ଼ଲି ବନେଇବା। ତ ମୁଁ ଏଠି ଆଜି କଢ଼େଇରେ ଇଡ଼ଲି ବନେଇବି। ତ ସେଥିପାଇଁ ମୁଁ ଦେଖନ୍ତୁ ଚାମଚକୁ ଏମିତି ରଖିଦେଇଛି। ମୋ ଉପରେ କାଠି ନଥିଲା ସେତେବେଳେ, କେମିତି କାଠି ପକେଇକି କରନ୍ତି ଉପରେ ପିଠା ସବୁ ଡାଲିଆ ଥୋଇ କରନ୍ତି। ତ ମୁଁ ଏଠି କଢ଼େଇରେ ଚାମଚ ରଖିଦେଇଛି ତଳେ। ତ ଗିନାରେ ମୁଁ ତେଲ ମାରିଦେଇଛି। ତେଲ ମାରିକି ଆଣ ରଖିଦେଲି। ତ ତାପରେ ମୁଁ ଆକୁ ଘୋଡ଼େଇ ଦେବି। ଏଠି ଦେଖନ୍ତୁ କିଛି ସମୟ ପରେ ଦେଖିବେ, ଚେକ୍ କରିବେ, କେମିତି ଛୁରୀରେ ନେଇକି ଚେକ୍ କରିବେ, ଦେଖିବେ ତା ଭିତରଟା ଯଦି ହେଇନଥିବ, କଞ୍ଚା କଞ୍ଚା ଥିବ, ଏଠି ଲାଗିଯିବ। ଦେଖନ୍ତୁ ଏଠି ମୋର କିଛି ଲାଗୁନି, ମାନେ ମୋର ସବୁ ତାର ସବୁ ଭିତରଟା ବି ଭଲ ଭାବରେ ହେଇଯାଇଛି। ତ ଏଇଟା ମୁଁ କାଢ଼ିଦେବି। କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଇଡ଼ଲିର। ଯେମିତି ଭଲ ଦେଖାଯାଉଛି ସେମିତି ବହୁତ ଟେଷ୍ଟ ବି ଲାଗିବ। ଏମିତି କାଟିଦେବେ ପ୍ରଥମେ। ଏମିତି କାଟିକି ଚାମଚରେ ଚାରିପଟୁ କାଢ଼ିଦେବେ। ଦେଖନ୍ତୁ ଏଇ ଟାଇପ୍ର ବାହାରି ଆସିବ। ଯେମିତି ଏଇଟା କଲରଫୁଲ୍ ଦେଖାଯାଉଛି ସେମିତି ବହୁତ ଟେଷ୍ଟ ଲାଗିବ, କାହିଁକିନା ଏଥିରେ ରସୁଣ ସବୁ ପଡ଼ିକି ଛୁଙ୍କ ଦିଆହେଇଛି। ବହୁତ ଟେଷ୍ଟ ଲାଗିବ। ତାକୁ ଖାଲି ଏମିତି ଖାଲି ବି ଇଡ଼ଲି ଖାଇଦେବେ। ଏମିତି ଥରେ ବନେଇକି ଖାଆନ୍ତୁ ୟେଲୋ ୟେଲୋ କଲର୍ର ଇଡ଼ଲି।